ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମେ ଓଡ଼ିଆ ଭାରି ବଢ଼ିଆର ଏକ ନୂଆ ଦମଦାର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା, ଯଦି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ଗାଡ଼ି କିଣିବା ପୂର୍ବରୁ କେଉଁ କେଉଁ ଜିନିଷ ସବୁ ଭଲ ଭାବରେ ଚେକ୍ କରିବା ନିହାତି ଦରକାର, ତ ସେଇ ବିଷୟରେ ଆଜି ଆମେ କଥା ହେବା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପୂର୍ବରୁ କେଉଁ କେଉଁ ଜିନିଷକୁ ଭଲ ଭାବରେ ଚେକ୍ କରିବା ଦରକାର, ଯାହାଫଳରେ ଆପଣମାନେ ଠକାମିର ଶିକାର ହେବେନି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଚେକ୍ କରିବା ଗାଡ଼ିର ଇଞ୍ଜିନ୍ଟି ଠିକ୍ ଅଛି ନା ନାହିଁ, କାହିଁକିନା ଗାଡ଼ିର ଇଞ୍ଜିନ୍ଟା ହେଉଛି ସବୁଠୁ ମେନ୍ ଜିନିଷ। ତ ଆପଣ ଗାଡ଼ିର ଇଞ୍ଜିନ୍ ଠିକ୍ ଅଛି ନା ନାହିଁ କେମିତି କ'ଣ ଚେକ୍ କରିବେ? ଆପଣ ଗାଡ଼ିକୁ 5ରୁ 10 କିଲୋମିଟର ଚଲେଇବେ। ଚଲେଇ ସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ମୋବିଲ ଗେଜ୍, ଯେଉଁଥିରେ ଆପଣ ମୋବିଲ ଚେକ୍ କରନ୍ତି। ତ 5ରୁ 10 କିଲୋମିଟର ଚଲେଇଲା ପରେ ମୋବିଲ ଗେଜ୍କୁ ବାହାର କରିବେ। ଦେଖନ୍ତୁ, ଏମିତି ବାହାର କରିବେ। ବାହାର କଲା ପରେ ଆପଣ ଆକ୍ସିଲେଟରକୁ ହାଇ କରିବେ। ଆକ୍ସିଲେଟର ହାଇ କରିବେ। ଯଦି ଗାଡ଼ିର ଇଞ୍ଜିନ୍ରେ କିଛି ବି ପ୍ରୋବ୍ଲେମ୍ ଥିବ, ତ ଏଇ ଜାଗାରୁ, ଏଇ ଯେଉଁ ହୋଲ୍ଟା ଦେଖୁଛନ୍ତି, ମୋବିଲ ଗେଜ୍ ରହୁଛି, ଏଇ ଜାଗାରୁ ଧୂଆଁ ବାହାରିବ। ତ ଆପଣ ସେଇଥିରୁ ଜାଣିପାରିବେ କି ଗାଡ଼ିର ଇଞ୍ଜିନ୍ କିଛି ବି କାମ ମାଗୁଛି, ତାର ରିଙ୍ଗ ଦବିଥିବ ନା କିଛି ନା କିଛି କାମ ଥିବ। ତ ଏଇଟା ଫାଷ୍ଟ ଆପଣ ଇଞ୍ଜିନ୍ ଭଲ ଅଛି ନା ନାହିଁ ଆପଣ ଏଇଥିରୁ ଚେକ୍ କରିପାରିବେ ମୋବିଲ ଗେଜ୍ ବାହାର କରିକି। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଯିବା ଷ୍ଟେରିଂ ଆଉ ଗିୟର ବକ୍ସ ଉପରକୁ। ତ ଦେଖନ୍ତୁ, ଆପଣ ନର୍ମାଲ ଗାଡ଼ିରେ ବସିବେ, ବସିକି ଗାଡ଼ି ଷ୍ଟାର୍ଟ ମାରିବେ। ଷ୍ଟାର୍ଟ ମାରିକି ପୁରା ଫୁଲ୍ କ୍ଲଚ୍ କରିବେ। ଦେଖନ୍ତୁ, ଫୁଲ୍ କ୍ଲଚ୍ କଲି। ଏ ରହିଲା ଗିୟର ଲିଭର। ଆପଣ ଗିୟର ଲଗାଇବେ, ସବୁ ଗିୟର ଲଗାଇବେ। ସେଠୁ ଆବାଜ ଆସୁଛି ନା ସ୍ମୁଥରେ ଗିୟର ପଡ଼ୁଛି, ସେଇଟା ଚେକ୍ କରିବେ। ଦେଖନ୍ତୁ, କିଛି ବି ଠାକୁନି, ଆରାମସେ ଗିୟର ପଡ଼ୁଛି। ତ ସେଇଟା ଆପଣମାନେ ଚେକ୍ କରିବେ, ଗିୟର ଠିକ୍ସେ ଲାଗୁଛି ନା ନାହିଁ, ପୁରା ସ୍ମୁଥରେ ଗିୟର ଲାଗୁଛି ନା ନାହିଁ। ତ ଏଇଟାକୁ ଆପଣ ଚେକ୍ କରିବେ। ତାପରେ ଆପଣ ଷ୍ଟେରିଂ ଠିକ୍ ଅଛି ନା ନାହିଁ କେମିତି ଚେକ୍ କରିବେ? ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କରିଦେଲି। ତ ପୁରା ଗାଡ଼ି ଠିଆ ହେଇଥିବ, ପୁରା ଲେଫ୍ଟକୁ ଏମିତି କାଟିବେ, ପୁରା ଲେଫ୍ଟକୁ ବୁଲେଇବେ, ଫୁଲ୍ ପୁରା ବୁଲେଇବେ, ପୁଣି ଥରେ ପୁରା ରାଇଟ୍କୁ ବୁଲେଇବେ। ଷ୍ଟେରିଂରେ କିଛି ସାଉଣ୍ଡ ହେଉଛି କି ନାହିଁ ସେଇଟା ଆପଣ ଚେକ୍ କରିବେ। କିଛି କଟକଟ ଯଦି ଆବାଜ ହେଉଥିବ, ତାହେଲେ ଷ୍ଟେରିଂରେ ପ୍ରୋବ୍ଲେମ୍ ଥିବ। ସେଇଟା ଆପଣ କାମ କରିବା ପାଇଁ କହିବେ। ଯେଉଁଠୁ ବି ଆପଣ ଗାଡ଼ି କିଣନ୍ତୁ, ତାଙ୍କୁ କହିବେ କି କାମ କରିକି ଦେବେ କି ନହେଲେ ସେଥିପାଇଁ ଆପଣ ପଇସା ବି କିଛି କାଟିପାରିବେ। ଦେଖନ୍ତୁ, କିଛି ବି ଯଦି ଷ୍ଟେରିଂ ଭଲ ଥିବ ନା, ତାହେଲେ କିଛି ବି କଟକଟ ସାଉଣ୍ଡ ହେବନି, ପୁରା ସ୍ମୁଥରେ ଷ୍ଟେରିଂ ବୁଲିବ। ତ ଏଇଟା ହେଲା ଥାର୍ଡ଼ ପଏଣ୍ଟ। ତ ଏବେ ଆମେ ଯିବା, ତ ସାଙ୍ଗମାନେ, ନେକ୍ସଟ ଆମେ ଯିବା ଗାଡ଼ିଟି ପ୍ରାୟ ଦେଖିବେ ଆପଣ ସୋରୁମ୍ ଯାଆନ୍ତୁ କି ଯେଉଁଠିକି ବି ଯାଆନ୍ତୁ, ମିଟର ଟେମ୍ପରିଂ ବି ଆଜିକାଲି ହେଉଛି। ତ ସମସ୍ତେ ଗାଡ଼ି ଥିବ 5-6 ବର୍ଷର, କିନ୍ତୁ ସେମାନେ କହିବେ ଗାଡ଼ି ଚାଲିଛି 30,000, 40,000। ତ ଆପଣମାନେ କିଭଳି ଭାବରେ ଜାଣିପାରିବେ କି ଗାଡ଼ି ଜେନ୍ୟୁନ୍ ରନିଂ ହେଇଛି ନା ନାହିଁ? ଫାର୍ଷ୍ଟ କଥା ତ ଆପଣମାନେ ତାର ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ। ତ ସେକେଣ୍ଡରେ ଆହୁରି ବି ଦୁଇ ତିନିଟା ଜିନିଷ ଅଛି, ତାକୁ ବି ଆପଣ ଚେକ୍ କରିକି ଜାଣିପାରିବେ ଗାଡ଼ିର ମିଟର ଟେମ୍ପରିଂ ହେଇଛି ନା ନାହିଁ, ଜେନ୍ୟୁନ୍ ରନିଂ ହେଇଛି ନା ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯଦି ସାଙ୍ଗମାନେ ଆପଣଙ୍କୁ ଜଣେ କହୁଛି କି ଗାଡ଼ି ଚାଲିଛି ଆମର ଜମା 20,000 କିଲୋମିଟର, ତ ଆପଣମାନେ କିଭଳି ଭାବରେ ଜାଣିପାରିବେ କି ଏଇଟା ଜେନ୍ୟୁନ୍ ରନିଂ ହେଇଛି ବୋଲି? ଦେଖନ୍ତୁ, ଟାୟାର ବେଶୀ ସରିନଥିବ, ହେଲା, ଟାୟାର ବେଶୀ ସରିନଥିବ ଆଉ ପୁରା ପାଞ୍ଚଟା ଟାୟାର, ଷ୍ଟେପିନିକୁ ମିଶେଇକି ପାଞ୍ଚଟା ଟାୟାର ପୁରା କମ୍ପାନୀ ଟାୟାର ଥିବ। ଦେଖନ୍ତୁ, ତ ଫାର୍ଷ୍ଟ ହେଲା ଆପଣମାନେ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ, ଆଉ ସେକେଣ୍ଡ ହେଲା ଆପଣମାନେ ତାର ଟାୟାର ଚେକ୍ କରିକି ଜାଣିପାରିବେ ଗାଡ଼ିର ମିଟର ଟେମ୍ପରିଂ ହେଇଛି ନା ନାହିଁ। ପୁରା ପାଞ୍ଚଟା ଟାୟାର ଯଦି ଥିବ କମ୍ପାନୀ ଟାୟାର, ତ ଆପଣ ଆଉ ସେଇଥିରୁ ଜାଣିପାରିବେ କି ମିଟର ଟେମ୍ପରିଂ ହେଇନି। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଯିବା ଗାଡ଼ିଟି ଆକ୍ସିଡେଣ୍ଟାଲ କି ନାହିଁ, ସେଇଟା କିଭଳି ଭାବରେ ଆମେ ଜାଣିବା ଗାଡ଼ିଟି ଆକ୍ସିଡେଣ୍ଟ ହେଇଛି ନା ନାହିଁ। କାହିଁକିନା ବହୁତ ଗାଡ଼ି ଅଛି ଆକ୍ସିଡେଣ୍ଟ ହେଇଥିବ, ତାକୁ ସେମାନେ କାମ କରିକି ସେଲ୍ କରିଦେଉଛନ୍ତି। ତ ସେଇଟା ଆମେ କେମିତି ଜାଣିବା? ତ ଦେଖନ୍ତୁ, ଗାଡ଼ିର ବନେଟ୍ ମୁଁ ଖୋଲି ଦେଇଛି। ତ ଲକ୍ ହେବା ପାଇଁ ଦେଖନ୍ତୁ, ଏଠି ଗୋଟେ ଲୋହା ରଡ଼ ଅଛି। ଏଇଟା ତାର ଲକ୍ଟା, ବନେଟ୍ ଲକ୍ଟା ହେଲା। ତ ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଥିବ ଫ୍ରଣ୍ଟରୁ, ତାହେଲେ ଦେଖିବେ ଇଏ ବେଣ୍ଡ ହେଇଥିବ, ହେଲା, ଆଉ ଏଇ ଜାଗାରେ ବେଣ୍ଡ ହେଇଥିବ, ଏଇ ଜାଗାରେ। ଆଉ ହେଲା ବନେଟ୍ ସିଧା କରିବା ପାଇଁ ପ୍ରାୟ କ'ଣ କରିଥାନ୍ତି ସେମାନେ, ଏଇ ଯେଉଁ ହୋଲ୍ ଅଛି, ଏ ହୋଲ୍ରେ ସବୁ ରଡ଼୍ ପୁରେଇକି ସେମାନେ ବନେଟ୍ ସିଧା କରିଥାନ୍ତି। ତ ସେଇଥିରୁ ବି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ସାଇଡ଼୍କୁ। ତ ଗାଡ଼ି ସାଇଡ଼୍ରୁ ଆକ୍ସିଡେଣ୍ଟ ହେଇଛି ନା ନାହିଁ ଆପଣ କିଭଳି ଭାବରେ ଜାଣିପାରିବେ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ପେଷ୍ଟିଂଟା ହେଇଛି, ଏଇଟା ଦେଖନ୍ତୁ, କମ୍ପାନୀର ପେଷ୍ଟିଂ ଅଲଗା, ଆଉ ଯଦି ଗ୍ୟାରେଜରେ କାମ ହେଇଥିବ ତାର ଅଲଗା। ସେଇଥିରୁ ଆପଣମାନେ ଜାଣିପାରିବେ ଏଇ ପେଷ୍ଟିଂଟା, ଏଇ ଯେଉଁ ଫିନିସିଂଟା ଯଦି ଆପଣମାନେ ବାହାରେ ମାନେ କାମ କରିଥିବେ ସିଏ, ତ ଏମିତି ଫିନିସିଂ ଆସିବନି। ତ ସେଇଥିରୁ ଆପଣମାନେ ଜାଣିପାରିବେ ସାଇଡ଼୍ରୁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, କାମ ହେଇଛି, ଆକ୍ସିଡେଣ୍ଟ ଯାହା ବି ମାନେ ଛୋଟ ମୋଟ ହେଇଥିଲା ଆଉ କାମ ହେଇଛି, ସେଇଥିରୁ ଜାଣିପାରିବେ। ଆଉ ଗୋଟେରୁ ବି ଜାଣିପାରିବେ ଗ୍ଲାସ୍ ନମ୍ବର। ଦେଖନ୍ତୁ, ସେଣ୍ଟ ଗୋବେନ୍ ଦେଖାଯାଉଛି ନା ନାହିଁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ଲେଖା ହେଇଛି। ଦେଖନ୍ତୁ, ଏଇଟା କମ୍ପାନୀର ନାଁ ଅଛି, କମ୍ପାନୀ ଇଣ୍ଡିଆ ମାନୁଫ୍ୟାକ୍ଚର, ଏଇଟା ଇଣ୍ଡିଆରେ ଗ୍ଲାସ୍ ବନିଛି। ଆଉ E6 ଅଛି। ଏଇ ଯେଉଁ ନମ୍ବରଟା ତ ସବୁଠି ସେମ୍, ସବୁ ଗ୍ଲାସ୍ରେ ସେମ୍ ଲେଖା ହେଇଥିବ। ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି, ଏଇ ଗ୍ଲାସ୍ରେ ବି ଦେଖନ୍ତୁ, ଏଇ ଗ୍ଲାସ୍ରେ ବି ସେମ୍ ଲେଖା ହେଇଛି, ଏଇ ଗ୍ଲାସ୍ରେ ବି ସେମ୍ ଲେଖା ହେଇଛି। ଦେଖନ୍ତୁ, ମୁଁ ଲେଫ୍ଟ ସାଇଡ଼୍ ବି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ପଛ ଗ୍ଲାସ୍ରେ ଦେଖନ୍ତୁ, ଏଇଠି ବି ସେମ୍ ଅଛି। ଆଉ ଏପଟେ ଦେଖନ୍ତୁ, ତ ସବୁ ଗ୍ଲାସ୍ରେ ସେମ୍ ନମ୍ବର ଥିବ। ତ ସେଇଥିରୁ ଆପଣମାନେ ଜାଣିପାରିବେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଛି ନା ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମେନ୍ ଜିନିଷ ଅଛି, ଗାଡ଼ିର ଚାବି। ଗାଡ଼ିର ଦୁଇଟା ଚାବି ନିହାତି ଦରକାର। ସବୁ ଗାଡ଼ିରେ ଦୁଇଟା ଚାବି ଦେଇଥାଏ, ଆପଣମାନେ ଜାଣିଛନ୍ତି। ତ ଯେତେବେଳେ ଆପଣ ଗାଡ଼ି ଆଣିବେ, ତ ଦୁଇଟା ଚାବି ମାଗିବେ। ଯଦି ଦୁଇଟା ଚାବି ନାହିଁ, ତାହେଲେ FIR copy ମାଗିବେ। କାହିଁକିନା ଯଦି ଚାବି ହଜିଥିବ, କ'ଣ ହେଇଥିବ, ତ FIR copy ବି ମାଗିବେ ଯଦି ଚାବି ନଥିବ। ଆଉ ଦୁଇଟା ଚାବି ବି ନିଶ୍ଚିନ୍ତ ପଚାରିବେ କି ଦୁଇଟା ଚାବି ଦିଅନ୍ତୁ ବୋଲି। ତ ଫ୍ରେଣ୍ଡସ୍, ଏତିକି ତ ମୁଁ ଜାଣିଥିଲି। ଯଦି ଆପଣମାନଙ୍କୁ ଆଉ କିଛି ଅଧିକ ଜଣାଅଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ବି ଜାଣିପାରିବି, କାହିଁକିନା ମୁଁ ତ ବେଶୀ କିଛି ଜାଣିନି। ଯେତିକି ଜାଣିଥିଲି ବାସ୍ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।